ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଇହାଦେ 4:30 ହେଇଗଲାନୁ, ମୁଇଁ ଇଟା ଉଠଲିନ, ଆମର୍ ନିନିକେ ଫେର୍ ଉଠାମି।
ନାଇଁ, 4:30 ହେଲା।
ଆଉ ଆଜି ହଉଛେ ଅଗଷ୍ଟ 15 ଆର୍ ଜନ୍ମାଷ୍ଟମୀ। ଅଗଷ୍ଟ 15 ଆର୍ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଥର ତ ଗୁଟେ ଦିନେ ଦୁଇଟା ପଡ଼ିଛେ, ଅଗଷ୍ଟ 15 ଗଲେ ଆଉ ଜନ୍ମାଷ୍ଟମୀ ଗଲେ। ବେଲେ ବୋଲଛନ୍ ଶୁକ୍ରବାର ଦିନ ଗଲେ ବୋଲଛନ୍, ଶନିବାର ଦିନ ଗଲେ ବୋଲଛନ୍, କେନ୍ଟା ଯେ କିଏ ଜାନେ ଭଲ୍ ଭାବେ। ଆମର୍ ନିନି ଫିର୍ ହେଟା ସ୍କୁଲକେ ଯିବା ବେଲେ ତାର୍ ଲାଗି ଫିର୍ ହେଟା ସବୁ ରେଡ଼ି କର୍ମି। ଆଉ ଏଇଟା ତ 4:30 ହେଇଥିଲାନ। ତାପରେ ଆଜ୍ ଫିର୍ ସବୁ ସଫା ସୁତରା ଟିକେ କରବାର୍ ଅଛି। ତାପରେ
ଆଜ୍ କୁକୁରମାନେ ନା ଶୁଇବେ ନିନି।
ଆଉ ହେଟା ବ୍ରସ୍ ଟିକେ କଲି, ଆର୍ ଦେଖୁନ୍, ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆସ୍ଲିନ। ଆର୍ ମୁଇଁ ତ ରାତି ଇଟା ସବୁ ମାଜିଥିଲି, ଆର୍ ଇ ଘର୍ ଗଲେ ପୁଛି ପୁଛା ଦେଇଛେଁ, ସବୁ ସଫାସୁଫି କରିଦେଇଛେଁ। ଫିର୍ ଆମର୍ ନିନିର୍ ଲାଗି ମୁଇଁ କାଣା ବନାମି, ସେ ଖାଇକରି ସ୍କୁଲ ଯିବା, ତାପରେ ମୁଇଁ ସଫା ଟଫା କରି କରି ପୂଜା ଧଜାର ସବୁ କର୍ମି। ଆପଣମାନେ କଣ୍ଟିନ୍ୟୁ ରହୁନ୍, ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ। 5:30 ହେଇଛେ, ଏତ୍କି ବେଲୁ ଯିବୁ କେ? ନୁନ୍ ଠିକ୍ ଲାଗିଛେ ରେ ନି? 5:30 ନୁ ଏତ୍କି ବଜେ ହେଲା। ଏଟା ଜରି ଭିତରେ ବହି ନେଇଥିଲି। ଆର୍ ଏଥର ଜନ୍ମାଷ୍ଟମୀ କି କୃଷ୍ଣ ବାହାରିଥିଲୁ ନା ବେଟା? ହୁଁ। କେତେ ଗାଏ ମାନେ ଆଇଲେନ। ଆଉ ଏଇଟା ଆମର୍ ନିନି ଗଲା ପରେ ଦେଖୁନ୍ ଘର୍ ଏଟା, ସେ ଘର୍ ଝାଡ଼ୁ କରିଦେଲିନ। ଆମର୍ ବଡ଼ ନିନିକେ ସେ ଘରେ ଯା ଶୁଇବୁ ବେଲି, ଯା ଶୁଇବା। ଆଉ ତାପରେ ମୁଇଁ ଘର୍ ଏଟା ତାପରେ ଝାଡ଼ୁ ଝୁଡ଼ା କରି କରି ହେଟା ପୁଛାପୁଛି ଟିକେ ହେଟା କରିଦେମି। ଆଉର୍ ଆମେ ସାଧା ହିସାବେ ଘରେ ମୁଇଁ କର୍ସି ଜନ୍ମାଷ୍ଟମୀ। ଆଘ ଆମର୍ ଇ ପଡ଼ାନ ବହୁତ ବଢ଼ିଆ ହଉଥିଲା, କରୁଥିଲି। ଏବେ ତ ଆର୍ ହେତ୍କି ଲୋକ୍ ଗଲେ ନାଇନ ବେଲେ କିଛି ତାର୍ ମାନେ ଆଉର୍ ହେତ୍କି ଭଲ୍ ନାଇଁ ହେବାର୍। ବେଲେ ମୁଇଁ ନିଜର୍ ଘରେ ସାଧା ହିସାବେ ଟିକେ ପୂଜାପୂଜି କର୍ମି। ଆଉର୍ ଆଜି ଆମେ ଜନ୍ମାଷ୍ଟମୀ କରୁଛୁଁ। ଆଉର୍ ଆମର୍ ନିନି ତ ସ୍କୁଲ୍ ଗଲାନ। ଆଉ ଏଇଟା ଦେଖୁନ୍, ତାପରେ ହେଟା ମୁଇଁ ସବୁ ଝାଡ଼ୁ ଝୁଡ଼ା କରି କରି ପୁଛାପୁଛି କରିଦେମି। ଆର୍ ଆଘ କିନି ଆମର୍ ଇ ପଡ଼ାନ ବହୁତ ଛୁଆ ଘୋଲିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆର୍ ସବୁ ଏବେ ତ କମିଗଲେନ ପୁରା। ଆର୍ କିଛି ଗୁଟେ ହେତ୍କିରି ତାର୍ ମାନେ ଇଟା ନାଇଁ ଲାଗ୍ବାର୍, ଯିଏ ଯାର୍ ଘରେ ତାର୍ ମାନେ କରି କୁରା କରି ମନ୍ଦିର୍ ମୁନ୍ଦ୍ରା ହେନ୍ତା ଯାଉଛନ୍, ନାହେଲେ ଆଘ ସବୁ ବଢ଼ିଆ ହଉଥିଲା। ତାର୍ ମାନେ ସଭେ ପଡ଼ା ଯାକି ସଭେ ଗୁଟେ ଜାଗାନ କରୁଥିଲୁଁ ସବୁ ଜିନିଷ୍। ପୁଅ ଜିଉନ୍ତିଆ ହଉ କି ତାର୍ ମାନେ ଏନ୍ତା ସବୁ। ଏବେ ତ ତାର୍ ମାନେ ଯାହାର୍ ଘରେ ସେ ହେନ୍ତା ହିସାବେ କରି କୁରା ନଉଛନ୍। ଆଉ ଏନ୍ତାଟା ମାନେ ଦେଖିବେ ଗାଁନୁ ବଢ଼ିଆ ଲାଗ୍ସି ସବୁ, ତାର୍ ମାନେ ସାମାନ୍ କରି କରି ଯେନ୍ ରାତି ଯେନ୍ ପୂଜା କରି ଯିବାର୍ ବହୁତ ବଢ଼ିଆ ଲାଗ୍ସି।
ଆମେ ତ ଆଘୁ ଯେନ୍ ବିହା ହେଲା ଟାଇମ୍କେ କେତେ ବଢ଼ିଆ ଲାଗେ। ମୁଇଁ ବିହା ହେଲା ପରେ ଗଲି କେତେ ବରଷ୍ ତକ୍ ମୁଇଁ ଜନ୍ମାଷ୍ଟମୀକେ ଆମର୍ ସେନ୍କେ ଯାଏଁ, ପଛେ ପଛେ ଆର୍ ନାଇଁ ଗଲିନ। ଆର୍ ଇନୁ ହେନ୍ତା ନିଜର୍ ଘରେ ସାଧା ହିସାବେ ତାର୍ ମାନେ ମୁଇଁ ହେନ୍ତା ପୂଜାପୂଜି କରିଦେସି। ଆର୍ ସବୁବେଲେ ତ ସମ୍ଭବ ନୁହେଁ ସେ ସବୁ କଥା, ଜଞ୍ଜାଲ ଦିନ୍କେ ଦିନ୍ ବଢ଼ତେ ଯାଉଛେ। ନାହେଲେ ଗାଁ ମାନଙ୍କୁ ଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆଘ ଯେନ୍ ଖୁସି ମାନେ ଥିଲା ଯେ ଏଭେ ଆର୍ କାହିଁ ପାଏବି। ଆଘ କେନ୍ତା ଯେ ସବୁ ଭଲ୍ ଲାଗେ, ଆର୍ ସେ ଦିନ୍ ମାନେ କାହିଁ ପାଏବି। ନାହେଲେ ଜନ୍ମାଷ୍ଟମୀ ଦିନ ସଖାଲୁ ମୁଡ଼୍ ମୁଡ଼ା ଛଡ଼େଇ କରି ଫୁଲ୍ ଫୁଲା ସବୁ ଆନିକରି ପୂଜା କରୁଁ, ଉପାସ କରୁଁ ଯେ ସେଟା ଗଲେ କିଛି ନାଇଁ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ସେତ୍କି ବେଲର୍ ଆର୍ କାହିଁ ପାଏବେ, ଏଭେ ଯେ ସବୁ ଇଟା ହେଇଯାଉଛି। ଆଉ ଜନ୍ମାଷ୍ଟମୀକେ କେତେ ଜିନିଷ୍ ଲାଗ୍ସି ଗଲେ, ସେ ଯେନ୍ ମାଜା କଷି ବଢ଼ଲ୍, ତାପରେ ଯେ କାଁ କାଁ ସବୁ ଯେନ୍ ଲାଗ୍ସି, ତାପରେ ପୂଜା ଖଞ୍ଜା ଲିଆ ଯୋଗାଡ଼ ସବୁ ଇଟା କରି କରି ଆଘୁ ବହୁତ ବଢ଼ିଆ ଲାଗେ। ମୁଇଁ ଇନୁ ହେତ୍କି ନାଇଁ କର୍ବାର୍, ମୁଇଁ ସାଧା ହିସାବେ ପୂଜା ଟିକେ କରିଦେସି। ଆର୍ କାଁ କର୍ବି, ଏକା ମୁଇଁ ସବୁ ତାର୍ ମାନେ ପୂଜା ଟିକେ କର୍ସି। ଆଉ ଏଭେ କାଣା ହଉଛେ, ସବୁ ଜଞ୍ଜାଲ୍ ନିଜର୍ ମୁଡ଼୍ ଉପରେ ପଡ଼ବାର୍ ଲାଗି କିନି ଆର୍ ତିହାର୍ ବାହାର୍ ଇଟା ମାନେ ସବୁ ତାର୍ ମାନେ ଔଷଧ ଆନନ୍ ହେତ୍କି ନାଇଁ ଲାଗ୍ବାର୍, ନାଇଁ କଲେ ନାଇଁ ଚଲେ ବୋଲି ତାର୍ ମାନେ କର୍ବାର୍କେ ପଡ଼୍ସି। ଆର୍ ପୂଜା ଧଜା ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ନାହେଲେ ଇ ଲୋକର୍ ମୁଡ଼୍ ଉପରେ ସବୁ ଏ। ନୂଆଖାଇଟେ ଆଏବା ଯେ କେତେ କବାର୍ କମ୍ କେତେ ଇଟା ଦେଖ୍ବେ। ଆଉର୍ ନୂଆଖାଇ ଦିନ ତ ଆର୍ ହେତ୍କି ତାର୍ ମାନେ ଇଟା ନାଇଁ ଲାଗୁଥାଏ। କବାର୍ କମ୍ କରି କରି ତ ଅଥା ହେଇଯିବେ ପୁରା। ଆଉର୍ କେନ୍ଟା ଲାଗ୍ବା କେନ୍ଟା ନାଇଁ ଲାଗ୍ବା ସବୁ ହିସାବ୍ କିତାବ୍ ସବୁ ତାର୍ ମାନେ ଇ ଲୋକର୍ ମୁଡ଼୍ ଉପରେ ବେଲେ ହେଥିର୍ ଲାଗି ଆର୍ ମତେ ହେତ୍କି ଔଷଧ ଆନନ୍ ନାଇଁ ଲାଗେ କେନ୍ସିଟା। ମତେ କେନ୍ତା କରି ତାର୍ ମାନେ ଏସବୁ ତାର୍ ମାନେ ହଉ ବଲସି। ଆଉ ହେନ୍ତା ମୁଇଁ ଯାହା ପାର୍ସି ତାର୍ ମାନେ କର୍ସି। ଆଉ ମୁଇଁ ସବୁବେଲେ ଭାବ୍ସି ଯେ ଆମେ ତ ସବୁକେ ଟାଇମ୍ ଦଉଛୁଁ, ଖାଏବାର୍ ପିଇବାର୍, ତାପରେ ଯେ କେନ୍କେ ଯିବାର୍ କାହିଁ, ସବୁକେ ତ ଟାଇମ୍ ଦଉଛୁଁ, ପୂଜାକେ କାଁ ଟାଇମ୍ ଟିକେ ନାଇଁ ଦେମା? ବେଲେ ମୁଇଁ ହେଥିର୍ଲାଗି ଯେତ୍କି ଭିଡ଼୍ ଥାଉ, ଯେତ୍କି ଜାଣା ଥାଉ, ମୁଇଁ ପୂଜା ଧଜା ଟିକେ କର୍ସି, ଯେନ୍ ତାର୍ ମାନେ ଯେନ୍ଟା ହିସାବେ ମୁଇଁ ହେନ୍ତା କର୍ସି। ଆର୍ ସବୁ କରୁଛୁଁ, ପୂଜା ଧଜା କେଁ ନାଇଁ କର୍ମା? ଆଉ ମୁଇଁ ତ ଭଗବାନଙ୍କୁ କେବେ ଭୁଲି ନାଇଁ ପାରେ। ଆମର୍ ଯେତ୍କି ହେଲେ ତାର୍ ମାନେ ଉନ୍ନତି ହେଇଛେ, ଆମର୍ ଇଟା ସବୁ ହେଇଛେ, ସବୁ ଭଗବାନଙ୍କର୍ ଦୟା ଏ। ମୁଇଁ ହେଥିର୍ଲାଗି ଭଗବାନଙ୍କୁ କେବେ ବି ଭୁଲି ନାଇଁ ପାରେ। ଭଗବାନ ବିନା ଆମେ ରହି ହିଁ ନାଇଁ ପାରୁ। ଆଉ ମୁଇଁ ଭଗବାନଙ୍କୁ କେବେ ବି ନିଜର୍ ସ୍ୱାର୍ଥର୍ ଲାଗି କିନି ପୂଜା ନାଇଁ କରେ। ଆଘୁ ଆମର୍ ନାଇଁ ଥାଇ ଯେ ଗଲେ ମୁଇଁ କେଭେ ତାର୍ ମାନେ ଇଟା ହଉ କି ସେଟା ହଉ ବୋଲି ପୂଜା ନାଇଁ କରେ। କାଏଁଥିର୍ଲାଗି ଭଗବାନ ମନର୍ କଥା ସବୁ ଜାନୁଛନ୍, କହେଲେ ଖାଲି ନାଇଁ ହୁଏ, ସେ ତ ଜାନୁଛନ୍। ଏତ୍କି ଯେ ଭଲ୍ ଭାବେ ଚଲବାର୍ କଥା, ପରର୍ ତାର୍ ମାନେ ଅହଙ୍କାର, କିଏ କମାଲା କିଏ କାଣା ଇଟା ଅହଙ୍କାର ହେଲେ ସେଟା ଭଗବାନ ପସନ୍ଦ ନାଇଁ କରନ୍। ନିଜର୍ ପତ୍ରେ ନିଜେ ଠିକ୍ ଥିବାର୍ଟା ଭଲ୍ ଏ। ମୁଇଁ ସେଟା ହିଁ ତାର୍ ମାନେ ବେଶୀ ଧ୍ୟାନ୍ ଦେସି। ମୁଇଁ ପରର୍ କଥା ପରର୍ ଘରର୍ ଚର୍ଚ୍ଚା ଆମର୍ ଘରେ ଆମେ ନାଇଁ କରୁ, ଆମେ ଭଲ୍ ଭାବେ ଚଲସୁଁ, ସେଥିର୍ଲାଗି ଭଗବାନ ଦେଖ୍ସନ୍। ଆଉ ବିପଦ ଆପଦ ସୁଖ ଦୁଃଖ ସବୁ ତ ଚାଲିଥିବା ଜୀବନରେ, ହେଲେ କାଣା ଏନ୍ତା ହଉଛେ ବୋଲି ଭଗବାନଙ୍କୁ ଭୁଲି ଯିମା କେଁ? ଏଇଟା ଦେଖୁନ୍, ତାପରେ ସବୁ ପୁଛି ପୁଛା ସାଇଲି, ଆର୍ ତାପରେ ସିଢ଼ି ଟିକେ ଗଲି ହେଟା ପୁଛି ଦଉଛେଁ। ଆଉ ମୁଇଁ ସିଢ଼ିଟା 4-8 ଦିନେ ଦିନେ ପୁଛ୍ସି କି ସପ୍ତାହକ ଦୁଇଥର ପୁଛ୍ସି, ଡେଲି ଡେଲି ସିଢ଼ିଟା ନାଇଁ ପୁଛେଁ। ଆଉର୍ ଆମର୍ ଘରଟା ମୁଇଁ ଡେଲି ପୁଛ୍ସି। ଆଉର୍ ଏଇଟା ଦେଖୁନ୍, ତାପରେ ସବୁ ଆର୍ ଦେଖିବେ, ଯେତ୍କି ସଫା ଟଫା ରଖ୍ବେ ସେତ୍କି ଭଲ୍ ଲାଗ୍ସି, ମନ୍ ଭଲ୍ ଲାଗ୍ସି ବଲୁନ୍ ତ, ମନ୍ ଶାନ୍ତି ଲାଗ୍ସି। ମତେ ତ ଖାସ୍ କରି ଘର୍ ଦ୍ୱାର୍ ଟିକେ ସଫା ରଖ୍ବାର୍କେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆଗ ଗଲି ଘର୍ ଦ୍ୱାର୍ ସଫା ତାର୍ ମାନେ ରଖ୍ସି, ଯେତେ ଜାଣା ହଉ ଗଲେ ଘର୍ ଦ୍ୱାର୍ ସଫା ଥିଲେ ମନ୍ ପରିବର୍ତ୍ତନ ହେସି।
ମୋର୍ ମାମି ବନଉଛନ୍।
ଏଇଟା କୃଷ୍ଣ ମହାପ୍ରଭୁଙ୍କର ଭୋଗ।
ତ ଏଇଟା ରେଡି ହେଇଗଲାନ ଭଗବାନଙ୍କର ପ୍ରସାଦ। ଚଲୋ ପୂଜା କର୍ମା, ପୂଜା।
ଆଉ ଏଇଟା ମହାପ୍ରଭୁଙ୍କୁ ଗଧେଇ ଦେଲି, ସେଟା ମୁଇଁ ଆର୍ ନାଇଁ ଦେଖେଇନ। ଆର୍ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ପୁରା ତାକର୍ ବସ୍ତ୍ର ପିନ୍ଧେଇକରି ସବୁ ଇଟା ସଜେଇ ସୁଜା ଦେଲିନ। ଆର୍ ମୁଇଁ ହେତ୍କି ନୀତି ନିୟମ ଟିକେ ନାଇଁ ଜାନେ ବୋଲୁନ୍ ତ, ତାର୍ମାନେ ଭକ୍ତି ହିସାବେ କଲେ ଭଗବାନ ବୋଲି ଜାନୁଛନ୍। ଆଉ ଏଇଟା ଦେଖୁନ୍, ତାପରେ ଧୂପ ଦୀପ ଦେଇକରି ତାପରେ ଏଇଟା ପ୍ରସାଦ ଟିକେ ଭୋଗ ଲଗେଇଦେମି। ଏଇଟା ଦେଖୁନ୍, ଦୀପମାନେ ଗଲେ ଜଲୁଛେ। ଆର୍ ମୁଇଁ କଲସଟା ଟିକେ ଡେଲି ବସାସି, ମତେ ଭଲ୍ ଲାଗ୍ସି। ଆମ୍ ପତର୍ ନାଇଁ ପାଇଲେ ଗଲେ ଆମ୍ ପତର୍କେ ଅଲଗେଇ ଦେସି, ପାଏନ୍ ବଦଲାସି। ଡେଲି ଡେଲି ଆମ୍ ପତର୍ ହେଲେ କେନୁ ପାଏବି? ଆର୍ କଲସ ଟିକେ ବସାଲେ ମତେ ଭଲ୍ ଲାଗ୍ସି। ଆର୍ ଫୁଲ୍ ଫୁଲା ଟିକେ ମଖେଇ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମ ନିନି ଘରର NCC ଗ୍ରୁପ୍ର ଗୋଟେ କ୍ଲିପ୍ଟେ ଥିଲା ବେଲେ ଏଇଟା ମୁଇଁ ଦେଇ ଦଉଛେଁ। ଆର୍ ହେନ୍ତା ନାଇଁ ଉଠେଇ ବେଲେ ଏଇଟା ଟିକେ ଥିଲା ବେଲେ ଦେଇ ଦଉଛେଁ। ଆର୍ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ। ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରିବେ। ରହେଲି, ଜୁହାର, ଜୟ ମା ଚରଦାଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ, ଜୟ ଶ୍ରୀକୃଷ୍ଣ।